जय जय श्री राधा रमन, जय जय नवल किशोर, जय गोपी चित चोर प्रभु, जय जय माखन चोर। श्री वृंदावन बिहारी लाल की
जय।
श्रीमद् भागवत महापुराण की
जय।
सच्चिदानंद भगवान की श्री व्यासदेव जी महाराज की शुकाचार्य भगवान की
जय। जय। जय।
हरिनाम संकीर्तन की
जय।
जय जय श्री राधे। निताई गौर हरि
हरि बोल।
ହରିଶରଣମ। ଭକ୍ତବାଞ୍ଛା କଳ୍ପତରୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପରବ୍ରହ୍ମ ପରମାତ୍ମା ଶ୍ରୀହରି, ଯିଏ ନିର୍ଗୁଣ ନିରାକାର ରୂପରେ ଏବଂ ସଦ୍ଗୁଣ ସାକାର ରୂପରେ ପ୍ରତିଟି ସର୍ବନିମ୍ନ ମୁହୂର୍ତ୍ତରେ ଭକ୍ତମାନଙ୍କର ହୃଦୟ ମଧ୍ୟରେ ନିବାସ କରନ୍ତି, ସେଇ ପରବ୍ରହ୍ମ ପରମାତ୍ମା ଭଗବାନ ଶ୍ରୀ ବିଷ୍ଣୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ବିଏସ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆଜି ଚତୁର୍ଥ ଦିବସୀୟ ଅଷ୍ଟ ଦିବସୀୟ ଶ୍ରୀମଦ୍ ଭାଗବତ କଥାର ଚତୁର୍ଥ ଦିନର କଥାକୁ ବିଏସ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବା ସମସ୍ତ ଶ୍ରୋତାମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଭଗବାନଙ୍କର ଦିବ୍ୟ କୃପାକୁ ଲାଭ କରି ଆମମାନେ ଭାଗବତୀ କଥାରେ ପ୍ରବେଶ କରିବା। भवसागर चह पार जो पावा और राम कथा ता कह दृढ़ नावा। ଅର୍ଥାତ୍ ଯେଉଁମାନେ ଇଏ ଭବ ସଂସାରକୁ ସହଜରେ ତରିଯିବାକୁ ଚାହୁଁଛନ୍ତି, ଶ୍ରୀରାମ କଥା, ଶ୍ରୀକୃଷ୍ଣ କଥା ସେଇମାନଙ୍କ ପାଇଁ ଦୃଢ଼ ନୌକା ସମାନ ଅଟେ, ଯାହା ତୃତୀୟ ସ୍କନ୍ଦ ଭାଗବତରେ ଭଗବାନ କପିଳ ତାଙ୍କର ମାତାଙ୍କୁ ସୂଚନା ଦେଇଥିଲେ କି ସତ୍ସଙ୍ଗ ନାବେ ବସୁ ଯେବେ ସୁଖେ ତରିବୁ ଭକ୍ତି ଭାବେ।
ସୁଖେ ତରିବୁ ଭକ୍ତି ଭାବେ, ସୁଖେ ତରିବୁ ଭକ୍ତି ଭାବେ।
ସତ୍ସଙ୍ଗ ନାବେ ବସୁ ଯେବେ ସୁଖେ ତରିବୁ ଭକ୍ତି ଭାବେ।
ସୁଖେ ତରିବୁ ଭକ୍ତି ଭାବେ, ସୁଖେ ତରିବୁ ଭକ୍ତି ଭାବେ।
ସତ୍ସଙ୍ଗ ନାବେ ବସୁ ଯେବେ ସୁଖେ ତରିବୁ ଭକ୍ତି ଭାବେ। ହେ ମାତା, ଯଦି ସତ୍ସଙ୍ଗ ରୂପକ ଦିବ୍ୟ ନୌକାକୁ ସାର ବୋଲି ବିଚାର କରିବୁ, ତେବେ ଇଏ ଭବସାଙ୍ଗ ସାଗରକୁ ଅତି ସହଜରେ ତରିପାରିବୁ। ଏଣୁ ଆମେ ତରିଯିବା। ଶ୍ରୀ ଶୁକବାଚ ଆସୀତ୍ ଗିରିବରୋ ରାଜନ। ହେ ରାଜା ପରୀକ୍ଷିତ, ଏକ ପବିତ୍ର ସୁନ୍ଦର ଗିରି ଥିଲା, ଯୋଉ ଗିରିର ନାମ ତ୍ରିକୂଟ ଗିରି ଅଟେ। ସେଇ ତ୍ରିକୂଟ ଗିରି ପାଖରେ ଏକ ନିଘଞ୍ଚ ଘୋର ଅରଣ୍ୟ ଥିଲା ଏବଂ ସେଇ ଅରଣ୍ୟରେ ସମସ୍ତ ଜଙ୍ଗଲୀ ପଶୁପକ୍ଷୀମାନେ ଏକ ଗଜରାଜକୁ ରାଜ୍ୟଭାର ଅର୍ପଣ କରିଥାନ୍ତି। ଗଜରାଜ ଜଙ୍ଗଲର ଅଧୀଶ୍ୱର ଅଟେ।
ସମସ୍ତ ପ୍ରଜାମାନଙ୍କୁ ପାଳନ କରେ। କିନ୍ତୁ ହଠାତ୍ ଏମନ୍ତେ ନିଦା ଘର କାଳେ, ହଠାତ୍ ଗ୍ରୀଷ୍ମ ସମୟ ଉପସ୍ଥିତ ହେଲା। ସମସ୍ତେ ବିଲକୁଲ ମନ ଧ୍ୟାନ ଦେଇକି ଶୁଣିବା ଭଗବାନଙ୍କର କଥାକୁ, ଜାଣିଥିଲେ ମଧ୍ୟ, କାହିଁକିନା ଭଗବାନଙ୍କର ପୁରାଣ କଥା ପୁରାଣ ଅଟେ, ପୁରୁଣା ନୁହେଁ। ପୁରା ନବଭବତୀ ଇତି ପୁରାଣମ। ଯେତେ ଶୁଣୁଥିଲେ ମଧ୍ୟ ତାକୁ ଶୁଣିବାକୁ ଇଚ୍ଛା ଲାଗେ ପୁରାଣ। ଗ୍ରୀଷ୍ମ ସମୟରେ ଜଙ୍ଗଲରେ ଜଳାଭାବ ଦେଖାଗଲା, କେହି ସୁଦ୍ଧା ଜଳ ପାଇଲେ ନାହିଁ। ସମସ୍ତେ ରାଜାକୁ ଦୁଃଖ ଜଣେଇଲେ, ଗଜରାଜ, ଆମକୁ ଉଦ୍ଧାର କର। ଗଜରାଜ କହେ, କୋଇ ଚିନ୍ତା ମତ କରୋ, ଯେ ପର୍ଯ୍ୟନ୍ତ ମୁଁ ଅଛି ତମମାନଙ୍କର କିଛି ହେବ ନାହିଁ। ସମସ୍ତ ପଶୁପକ୍ଷୀମାନଙ୍କୁ ଆଶ୍ୱାସନ ଦେଇକରି ଗଜରାଜ ନିଜର ହସ୍ତିନୀ ମାନଙ୍କର ସହିତ, ପୁତ୍ର ପୁତ୍ରୀ ମାନଙ୍କର ସହିତ ଧରିକରି ଜଳର ଅନ୍ୱେଷଣରେ ବାହାରିଲା। ଏଠି ଗଜରାଜ ଅନ୍ୟ କେହି ଆଉ ଗଜ ନୁହେଁ, ଜୀବ ହିଁ ନିଶ୍ଚିତ ଭାବରେ ଗଜରାଜ ଅଟେ। ଜଳାଶୟ ଖୋଜିବାକୁ ଲାଗୁଛି, କିନ୍ତୁ ଆସୀତ ଗିରିବରୋ ରାଜନ, ହେ ରାଜା ପରୀକ୍ଷିତ, ଗିରି ତଟରେ, ତ୍ରିକୂଟ ଗିରି କୂଳରେ ଏକ ସୁନ୍ଦର ସରୋବର ଥିଲା, ଯୋଉ ସରୋବରର ନାମ ହେଉଛି ବରୁଣ ସରୋବର। ବରୁଣ ସରୋବରରେ ଜଳାଶୟକୁ ଦେଖି ଗଜରାଜର ମନରେ ଆନନ୍ଦ ହେଇଗଲା। ଏ ଜଳାଶୟ ଆଉ ଅନ୍ୟ କେହି ଜଳାଶୟ ନୁହେଁ, ଏ ବିଷୟ ରୂପକ ସଂସାର ଅଟେ। ଏଇ ସଂସାରକୁ ଦେଖିଲେ ଆମମାନଙ୍କର ଆନନ୍ଦ ବି ବଢ଼ିଯାଏ, ମନରୂପକ ଗଜେନ୍ଦ୍ର ଆନନ୍ଦ ହେଇଯାଏ। ଜଳର ଅନୁସନ୍ଧାନ ପାଇଗଲା। କହିଲା, ପ୍ରଜାମାନଙ୍କୁ ତ ପରେ ଖବର ଦେବି, କିନ୍ତୁ ମୁଁ ୟାକୁ ପ୍ରଥମେ ଉପଭୋଗ କରିବି। ଜଳରେ ପଶିକି ସ୍ନାନ କରିବାକୁ ଲାଗିଲା। ଜୀବ ମଧ୍ୟ ସେମିତି କରୁଛି। କାମ ସଂକଳ୍ପେ ମୂଢ଼ ଜନ ଗୋବିନ୍ଦ, ବିଷ୍ଣୁ ମାୟାରେ ହୋଇ ଛନ୍ନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମ ସଂକଳ୍ପେ ମୂଢ଼ ଜନ ଗୋବିନ୍ଦ, ବିଷ୍ଣୁ ମାୟାରେ ହୋଇ ଛନ୍ନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯନ୍ତ୍ରିତ ହୋଇ ମୋହ ପାଶ ଗୋବିନ୍ଦ, ଭବ ଜନ୍ମ ପରେ ନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମ ସଂକଳ୍ପେ ମୂଢ଼ ଜନ।
ଆହା।
ଇରେ ବିଷୟା ରୂପକ ଜଳକୁ ଦେଖି ମନ ରୂପକ ହାତୀ ଚିନ୍ତା କଲା, ବା, ଏତେ ବଡ଼ ଆନନ୍ଦ ଅଛି ଜଳରେ ପଶିକିରି ହସ୍ତିନୀ ମାନଙ୍କର ସହିତ। ହସ୍ତିନୀ ମାନେ କିଏ ଏଠି? ଏ ଯୋଉ କୁଟୁମ୍ବ ପରିଜନ ମାନଙ୍କୁ ବିଚାର କରାଯାଇପାରେ। ଗଜରାଜ ବସିକିରି ସ୍ନାନ କରିବାକୁ ଲାଗିଲା ଜଳରେ, ଗଭୀର ଜଳାଶୟ ମହାରାଜ। ଆଉ ଶୁକଦେବଜୀ କହୁଛନ୍ତି, ଏମିତି ଚାଲିଛି, ବିଷୟାକୁ ଭୋଗ କରୁଛି, ଆନନ୍ଦ ନଉଛି, କିନ୍ତୁ ଗଭୀର ଜଳେ ଗ୍ରାହ ଥିଲା, ଜଳରେ ଶବଦ ଶୁଣିଲା। ଇଏ ଗ୍ରାହ କିଏ ମହାରାଜୀ? ଇଏ କାଳ ଅଟେ। ସଂସାର ଜାଲ ରୂପେଣ କାଳ ରୂପେଣ ଧୀବରା और ମୀନ ରୂପେଣ ମାନବା। ଇଏ କାଳ ମହାରାଜ କାହାକୁ ଛାଡ଼ିବ ନାହିଁ, କାହାକୁ ଛାଡ଼ିବ ନାହିଁ। ସମସ୍ତେ କାଳର ଗାଲ ମଧ୍ୟରେ ପଶିବାକୁ ପଡ଼ିବ, ଯୋଉମାନେ କୃଷ୍ଣ ଚିନ୍ତନ କରିନାହାନ୍ତି। ବାহ, ପଶିଛି ମହାରାଜ।
କାଳ ଗଜର ପାଦକୁ ଧରି ପକେଇଲା। ଆରେ ଦେବୀ ମାନେ, ଆରେ ପତ୍ନୀ ମାନେ, ମତେ ଗୋଟେ କୋଉ ଜୀବ ଧରି ପକେଇଛି, ଧରିଥାଉ, କିଛି ଅସୁବିଧା ନାହିଁ। ଆମେ କ'ଣ ଆମେ ପାପ କରୁଛୁ କହିଲେ ହଁ ଗୋଟେ ପାପ ତ ହେଇଛି, କ'ଣ ଅଛି, କାର୍ତ୍ତିକ ମାସ ଆସୁନି କି, ସବୁ ପାପ ଧୁରି ହେଇଯିବା। ପାପ କଲା ପରେ ହଁ ଚଲବା, ନୋ ପ୍ରୋବ୍ଲେମ। କହିଲେ ଆଜି ଗୋଟେ ପାପ କଲେ ହଁ ଠିକ ଅଛି, କାଲକେ ଦଶରା ମାସ ହେଲା ବଡ଼ ଓଷା କଲେ ତ ସବୁ ପାପ ଖତମ ହଉ। ହେଁ, ଆରେ ମତେ ଜୀବ ଧରିଛି, ଧରିଥାଉ ଧରିଥାଉ, ଫେର ବି ଜୀବ ନାଚୁ ଅଛି, ଫେର ବି ଜୀବ ନାଚୁ ଅଛି। କହିଲେ ହଁ ଆନନ୍ଦ ନିଅ,